ବିକାଶ ନାମରେ କରୋନା କଟକଣା ଉଲ୍ଲଂଘନ ଆଉ କରୋନା ସଂକ୍ରମଣ ବଢ଼ାଇବାର କାରଣ ହେବ ନାହିଁ ତ? ଜବରଦଖଲ ଉଚ୍ଛେଦ ସମୟରେ ଲୋକ ଗହଳି ହେବାକୁ ନ ଦେବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ତ? ଜାମୁଡ଼ିଝାଡ଼ି ଧାମରା ରାସ୍ତାର ସମ୍ପ୍ରସାରଣ ପାଇଁ କିଛି ଦିନ ହେବ ଦଳରେ ଦଖଲ ଉଚ୍ଛେଦ ସମୟର ଦୃଶ୍ୟ ଏହା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ଦୋକାନ ଭଙ୍ଗାର ଶିକାର ହୋଇଥିବା କିଛି ଦୋକାନୀ ଅନ୍ୟ କେତେକ ଦୋକାନକୁ ଗୃହଭଙ୍ଗା ନ ହେବାକୁ ନେଇ ଅଭିଯୋଗ ଆଣିଛନ୍ତି। କରୋନା ପାଇଁ ଲକଡାଉନ, ସଟଡାଉନ ଓ କର୍ଫ୍ୟୁ ଗୋଟିଏ ପଟରେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଉଦ୍ଦିଷ୍ଟ ଥିବା ବେଳେ ଅନ୍ୟ ପକ୍ଷରେ ଲୋକଙ୍କୁ ଜୀବିକା ଛଡ଼ାଇ ନେଇଥିବା ଚିନ୍ତାର କାରଣ ହୋଇଛି। ଏପଟେ ରାସ୍ତାର ସମ୍ପ୍ରସାରଣ ଆଳରେ ଜବରଦଖଲ ଉଚ୍ଛେଦ ସ୍ଥାନୀୟ ଜନସାଧାରଣଙ୍କ ମନରେ ଅସନ୍ତୋଷ କରିଛି। ପ୍ରକାଶ ଥାଉ କି, ଜାମୁଝାଡ଼ିରୁ ଧାମରା ରାସ୍ତା ସମ୍ପ୍ରସାରଣ ପାଇଁ ଚାନ୍ଦବାଲି ତହସିଲ ପ୍ରଶାସନ ପକ୍ଷରୁ ଚାନ୍ଦବାଲି ବ୍ଲକ ବଇଁଚା ବଜାର ଦୋକାନ ଗୃହଗୁଡ଼ିକୁ ମେସିନ୍ ସାହାଯ୍ୟରେ ଭଙ୍ଗା ଯାଉଥିଲା। ଏହି ଉଚ୍ଛେଦରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର, ଚାନ୍ଦବାଲି ଅତିରିକ୍ତ ତହସିଲଦାର ଚୈତନ୍ୟ ପ୍ରସାଦ ମୁର୍ମୁ, ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣା, ବାଂଶଡା ଥାନା ଅଧିକାରୀ କରୁଣାକର ରାଉତ, ଚାନ୍ଦବାଲି ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି, ଧାମରା ଥାନାର ଅଧିକାରୀ ଶ୍ରୀକାନ୍ତ ପତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ଏକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲେ ମଧ୍ୟ ସାମାଜିକ ଦୂରତା କଟକଣା ପାଳନ ଠିକ୍ ରହିଥିବାର ଏହି ଭିଜୁଆଲରେ କେତୋଟି ଦୃଶ୍ୟ ପ୍ରମାଣିତ କରୁଛି। ଅପରପକ୍ଷେ ଉଚ୍ଛେଦ କରାଯାଇଥିବା ଦୋକାନୀମାନଙ୍କର ଅଭିଯୋଗ ମଧ୍ୟ ସମ୍ମୁଖକୁ ଆସିଥିଲା। କରୋନା ସମୟରେ ଏହିପରି ଦୋକାନ ଗୃହ ଭାଙ୍ଗିବା ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଓ ସରକାରୀ ଜମି ଉଚ୍ଛେଦ ବେଳେ କିଛି ଲୋକଙ୍କର ଛାଡ଼ି ଦିଆଯାଇଛି କାହିଁକି, ଏ ନେଇ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଏପରି ଅଭିଯୋଗକୁ ତହସିଲଦାର ଖଣ୍ଡନ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଦୋକାନ ଭଙ୍ଗାଯିବ ବୋଲି କହିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।